ଆପଣମାନେ ଜାଣିଛନ୍ତି, ଆପଣମାନେ ବହୁତ ସିନିୟର ସାମ୍ବାଦିକମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି ଆଲୋଚନା କାହା ଉପରେ କରାଯାଏ। କୌଣସି ବିଲ୍ ଉପରେ, କିଛି ନୀତି ନୈତିକତା ଉପରେ, କୌଣସି ଅଭାବ ଅସୁବିଧା ଉପରେ, କୌଣସି ବିଭାଗ ଉପରେ ଆଲୋଚନା କରାଯାଏ। ଆଜି ଯେଉଁ ଆଲୋଚନା ହେଉଛି, ଏ ଆଲୋଚନାର ନିର୍ଯାସ କ'ଣ? ଏ ନିର୍ଯାସ କିଛି ନାହିଁ। ଅନ୍ତହୀନ ଆଲୋଚନା କରିବା ପାଇଁ ବାଧ୍ୟ କଲେ ଏବଂ ସେ ଆଲୋଚନାରେ ସେ ଗୋଟିଏ କଥା ପ୍ରମାଣ କରିବାକୁ ଚାହୁଁଛନ୍ତି, ବିଜେଡି ଏବଂ କଂଗ୍ରେସ ସମସ୍ତେ ମହିଳା ବିରୋଧୀ, ଆମେ କେବଳ ମହିଳାମାନଙ୍କ ପାଇଁ କାନ୍ଦୁଛୁ, ଏଇଆ ପ୍ରମାଣ କରିବାକୁ ଚାହୁଁଥିଲେ। ଯେଉଁଭଳି ଭାବରେ ଛଳନା କରିଛନ୍ତି ମହିଳାମାନଙ୍କ ସହିତ, ଧରା ପଡ଼ିଗଲେ ଲୋକସଭାରେ। ଲୋକସଭାରେ 2023ରେ ମହିଳା ନାରୀ ବନ୍ଦନ ଅଭିଯାନ ବିଲ୍ ପାରିତ ହେଲା ପରେ ଆଉ ତ ଆବଶ୍ୟକତା ନଥିଲା ଲୋକସଭାକୁ ଆସିବାର। ଯେତେବେଳେ ଲୋକସଭାରେ ରାଜ୍ୟସଭାରେ ପାରିତ ହୋଇସାରିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିସାରିଛି, ପୁଣି କୋଉ କ୍ଲଜକୁ ଯଦି ବିଧାନସଭାକୁ ଲୋକସଭାକୁ ଆସେ, କୌଣସି କ୍ଲଜକୁ ସଂଶୋଧନ କରିବାକୁ ଆଣିଥାନ୍ତେ।